ସାମ୍ନାକୁ ଆସିଲା ଟ୍ରିପଲ ମର୍ଡର ଘଟଣା। ବନ୍ଦ ଘରୁ ମିଳିଲା ତିନି ତିନି ଜଣଙ୍କ ମୃତଦେହ। ଘର ଭିତରେ ଗଡୁଥିଲା ମା ଓ ଦୁଇ ସନ୍ତାନଙ୍କ ମୁଣ୍ଡ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ତିନି ତିନିଟା ମୃତଦେହ। ସେମାନେ ଥିଲେ ପୁଅ, ଝିଅ ଆଉ ସେମାନଙ୍କ ଜନ୍ମିତ ମା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ସାରା ଗାଁରେ ଆତଙ୍କ ଖେଳାଇଥିଲା ସେହି ଟ୍ରିପଲ ମର୍ଡର ଘଟଣା, ଯାହାକି ଆପଣ ବି ଶୁଣିଲେ ତାଜୁବ ହୋଇଯିବେ। କାରଣ ଗୋଟିଏ ବନ୍ଦ କୋଠରୀରୁ ମିଳିଛି ତିନି ତିନି ଜଣଙ୍କ ମର ଶରୀର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ପଡ଼ିଥିଲା ଶବ। ଆଉ ମୃତ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ ଦୁଇ ସନ୍ତାନ ଏବଂ ତାଙ୍କ ଜନ୍ମିତ ମା। ମା, ପୁଅ, ଝିଅକୁ କେହି ଘର ଭିତରେ ହତ୍ୟା କରି ପକାଇ ଦେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୁସଲିମ ସମ୍ପ୍ରଦାୟର ପରିବାର ହୋଇଥିବା ବେଳେ ଏକା ସାଙ୍ଗରେ ପୁରା ପରିବାରକୁ କିଏ ଆଉ କାହିଁକି ଅତି ନିର୍ମମ ଭାବେ ହତ୍ୟା କରିଛି, ତାହା ଏବେ ସନ୍ଦେହ ଘେରରେ। ତେବେ ଏହି ହତ୍ୟା ଘଟଣା ଅନେକ ଦିନ ଧରି ଘଟିଥିବା ବେଳେ ଘରଟି ବାହାର ପଟୁ ବନ୍ଦ ଥିଲା, କିନ୍ତୁ ଯେତେବେଳେ ଘର ଭିତରୁ ମଣିଷ ମରା ଗନ୍ଧ ଆସିଥିଲା, ସେତେବେଳେ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ଦେଖିଲା ବେଳକୁ ବନ୍ଦ ଘର ଭିତରୁ ମିଳିଥିଲା ତିନି ତିନି ଜଣଙ୍କ ମୃତଦେହ। ଏଭଳି ଏକ ଲୋମଥରା ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ। ଆଉ ମୃତକମାନେ ହେଲେ ମା ସଜିଆ ପରଭିନ, ପୁଅ ଅବଦୁଲ ରହମାନ ଓ ଝିଅ ହୁମାଇରା ତାଇବା। ପୋଲିସ କହିବା ଅନୁସାରେ ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଏକ ଘର ଭିତରେ ତିନି ଜଣଙ୍କ ମୃତଦେହ ପଡ଼ିଥିବା ନେଇ ସୂଚନା ମିଳିଥିଲା। ଏହି ଆଧାରରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଆଉ ବନ୍ଦ ଘରୁ ମା ଓ ତାଙ୍କର ପୁଅ ଝିଅର ମୃତଦେହକୁ ଠାବ କରିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା ଗୋଟେ ଆଜି ପ୍ରାୟ 4:30 5 ବଜେ ଗୋଟେ ଇନଫର୍ମେସନଟେ ଯାଇଥିଲା ଆମର ଧନୁପାଲି ଥାନାକୁ କି ଗୋଟେ ଜଣେ ଘରଟା ବାହାରୁ ଲକ୍ ଅଛି ସୁନାପାଲିରେ ଆଉ ଭିତରୁ ଫାଉଲ୍ ସ୍ମେଲ୍ ଆସୁଛି ବୋଲି। ତ ସେଇ ଆଧାରରେ ଆମେ ଷ୍ଟେସନ ଡାଏରୀ କରିକିରି ଆସିଥିଲୁ। ସେ ଘରର ତାଙ୍କର ଯେଉଁ ଲେଡ଼ିଜ୍ ଥିଲେ ସାଜିଆ ପରଭିନ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଚକ୍ରଧରପୁରରେ ରହୁଛନ୍ତି, ସେମାନେ ବି ଆସି ପହଞ୍ଚିଥିଲେ। ତାପରେ ତାଙ୍କ ସାମ୍ନାରେ ଘର ମାଜିଷ୍ଟ୍ରେଟ୍ ସମସ୍ତଙ୍କ ସାମ୍ନାରେ ଘର ଭଙ୍ଗା ହେଇଛି ଏବଂ ତାଙ୍କର ଭାଇ ବି ଉପସ୍ଥିତ ଥିଲେ। ଆଉ ଘର ଭିତରେ ସାଜିଆ ପରଭିନ, ତାଙ୍କର ଦୁଇଟି ଛୁଆ ତାଙ୍କୁ ମାନେ ହତ୍ୟା ହେଇଥିବାର ଆମେ ଦେଖିଲୁ ଏବଂ ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଠୁ ଗୋଟେ ରିପୋର୍ଟ ନେଇକରି ଆମେ ଗୋଟେ ଏଫଆଇଆର୍ ରୁଜୁ କରୁଛୁ ଏବଂ ରୁଜୁ କରିକିରି ଯେ ଆବଶ୍ୟକ ତଦନ୍ତ ଆଗକୁ ନିଆଯିବ।
ଏ ଭିତରୁ ମାନେ ତାଲା ପୁଲା ବାହାରୁ ସବୁ ଲଗା ହେଇଥିଲା। ଦେଖିଲା ବେଲେ ଭିତରୁ ସ୍ମେଲ୍ ହେଉଥିଲା। ତ ଖବର ଖବରା ଦେଲେ, ପୋଲିସ ଫୁଲାସ ଆସିଲେ। ଏଇଟା ଭିତରେ ଗଲେ, ପୋଲିସ ଗଲେ ବେଲେ ଦେଖୁଛନ୍ ବେଲେ ତାଲା ତୁଲି ଭାଙ୍ଗି କରି ସେ ମାଇକିନା ଆଉ ଛୁଆ ଦୁଇଟା ମରିକରି ଢାପି ଢୁପା କରି ପଡ଼ିଛେ।
ଆଉ ଘଟଣାସ୍ଥଳରେ ଧନୁପାଲି ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ସକାଳୁ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନାକୁ ମଧ୍ୟ ଶବଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏପଟେ ପୋଲିସର ତନାଘନା ଜୋରସୋର ଚାଲିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲଙ୍କ ରିପୋର୍ଟ, A1 Odia.